ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ତ ପ୍ରଥମେ ଦେଖିଥିଲେ ରେଞ୍ଜର ଯାତ୍ରା ବୁଲା। ତ ପ୍ରଥମ ପାର୍ଟ ସରିଥିଲା, ଏଇଟା ସେକେଣ୍ଡ ପାର୍ଟ। ଏବେ ଆମେ ଆସିଯାଇଛୁ, ତାର ଦୋଳି ଖେଳିବା ଟାଇମ୍ ହେଇଗଲା। ସେ ମୋତେ କହିଲା କି ଆମକୁ ଟିକେ ଦୋଳିରେ ବସା ବୋଲି, ସେଥିପାଇଁ ଆମେ ଟିକେ ପ୍ରଥମେ ଖାଇଦେଲୁ। ତ ଏଇଠି ମୁଁ ବ୍ରେଡ଼୍ ଚପ୍ ଆଉ ଏଇଠି ସିମଲା ମିର୍ଚି ବାଲା ଯେଉଁ ଆମର ଚପ୍ ମିଳେ, ସେଇଟା ବି ଆମେ ଖାଇଲୁ। ଖାଇକି ତାପରେ ଟିକେ ମଟର, ଯଦି ଆପଣ ଯାତ୍ରା ବୁଲିବାକୁ ଆସିଛନ୍ତି ଆଉ ମଟର ଘୁଗୁନି ଚାଟ୍ ନ ଖାଇଛନ୍ତି, ତାହେଲେ ତ ଜମା ବି ଭଲ ଲାଗିବନି। ତ ଖଟା ମିଠା ମଟର ଚାଟ୍ ଆମେ ଖାଇଲୁ। ତ ଏଠି ଦେଖିପାରୁଥିବେ ଭଲ ଭାବରେ। ତ ସମସ୍ତେ ଆମେ ଆମର ଯିଏ ଯାହାର ଯାହାକୁ ଯେଉଁଟା ଭଲ ଲାଗେ ସେଇ ହିସାବରେ। ତ ଏଠି ଆମର ଚାଲିଛି ଲଙ୍କା ଗୁଣ୍ଡ, ସେଥିରେ କିଛି ମସଲା ଆଉ କିଛି ଲୁଣ ପକାଇକି ଆମକୁ ବହୁତ ବଢ଼ିଆ ଭାବରେ ପାଗଯୋଗ କରିକି ଦେଲେ। ତ ବହୁତ ବଢ଼ିଆ ବି ଲାଗିଲା। ତ ଯାତ୍ରା ଗଲେ ୟାର ମଜା ଯେଉଁମାନେ ଜାଣିଛନ୍ତି ସେମାନେ କହିପାରିବେ। ତ ଯେଉଁମାନଙ୍କୁ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ବି ଆମେ ଗୁପଚୁପ୍ ବି ଖାଇଥିଲୁ, ବଟ୍ ସେଇଟାର ଭିଡ଼ିଓ ମୁଁ ଆଣିନି। ତ ଏବେ ଆମେ ରେଡ଼ି ହେଇଗଲୁ ସମସ୍ତେ ଖାଇବା ପାଇଁ। ତା ଭିତରେ ରେୟାନ୍ସକୁ ଇଚ୍ଛା ହେଲା ତାର ଆଇସ୍କ୍ରିମ୍ ଖାଇବାର ଅଛି, କାହିଁକିନା ସେ ରାଗ ଖାଇପାରିବନି, ସେ ଆଇସ୍କ୍ରିମ୍ ଖାଇଲା। ଆମେ ତାପରେ ସମସ୍ତେ ରେଡ଼ି ହେଇକି ଖାଇବା ପାଇଁ ସମସ୍ତେ ରେଡ଼ି ହେଇଗଲୁ। ଗରମ ଗରମ ମଟର ସୁପ୍ର ପିଇବାର ଯେଉଁ ମଜା, ସେଇଟା ଯିଏ ପିଇଛି ସେ ଜାଣିଛି। ଏବେ ଆମେ ସମସ୍ତେ ପିଉଛୁ, ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଏବେ ରେୟାନ୍ସ ସେ ତାର ଆଇସ୍କ୍ରିମ୍ ଖାଉଛି। ସେ ଟିକେ ଆଇସ୍କ୍ରିମ୍ ଖାଇଲା ପରେ କହିଲା, ମୁଁ ଆଉ ଖାଇବିନି। ତାକୁ ଖାଲି ଦୋଳି ଖେଳିବା ପାଇଁ ବହୁତ ଇଚ୍ଛା ଥିଲା, ସେଥିପାଇଁ ସେ ଖାଲି ଦୋଳି ଆଡ଼କୁ ଯିବା ପାଇଁ କହୁଥାଏ। ତ ଆମେ ସମସ୍ତେ ଖାଇଲୁ ୱାନ୍ ବାଇ ୱାନ୍। ଏବେ ତାର କାନ୍ଦ ଯେ କାନ୍ଦ, ମୁଁ ଦୋଳିରେ ଖେଳିବି। ତ ଦୋଳି ଖେଳିଲେ। ତ ଦୋଳି ଖେଳିବା ପାଇଁ ଆମେ ଏଥିରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଦୋଳି ଅଛି, ବହୁତ ସୁନ୍ଦର ସୁନ୍ଦର ଦୋଳି ବି ଅଛି। ତ ସେଥିରେ ଯାତ୍ରା ଯଦି ଯାଉଛନ୍ତି ଆଉ ଦୋଳି ଖେଳୁନାହାନ୍ତି, ତାହେଲେ ତାର ବି ମଜା କିଛି ନାହିଁ। ଆଉ ଆମେ ପିଲାଦିନର ମେମୋରିଜ୍ ବି ମନେ ପଡ଼ୁଛି। ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମେ କହୁଥିଲୁ କି ବେଲୁନ୍ ନେଇକି ଯିବା। ତ ଆଜିକାଲିର ପିଲାମାନଙ୍କ ପାଇଁ ବେଲୁନ୍ ଅପେକ୍ଷା ଖେଳନା ବହୁତ ନେସେସରି ହେଇଗଲାଣି। ତ ସିଏ ଏବେ କ'ଣ କଲା ନା ଦୋଳିରେ ଖେଳିଲା। ତା ବାପା ବି ତାକୁ ବୁଲାଉଥିଲେ, ତା ପଛେ ପଛେ ଗୋଡ଼ଉଥିଲେ ଆଉ ସେ ବହୁତ ଖୁସି ବି ହେଉଥିଲା। ଆମେ ସେଠି ସାଇଡ଼୍ରେ ଛିଡ଼ା ହେଇକି ଦେଖୁଥିଲୁ। ଏଇସବୁ ଆକ୍ଟିଭିଟିଜ୍ ପିଲାମାନେ ବି ଜାଣିବା ଦରକାର। ତ କେମିତି ମେଳା ବୁଲା କେମିତି ସେମାନେ ଜାଣିବେ, ତ ତାଙ୍କ ମେମୋରିଜଟା ବି ରହିବ ସବୁଦିନ ପାଇଁ। ତ ଏଇଟା ଦେଖିପାରୁଥିବେ, ରେୟାନ୍ସ ଏତେ ଖୁସି ବି ହେଉଛି, ତା ବାପାଙ୍କୁ ଦେଖିକି ହସୁଛି, ଖନ୍ଥେଇ ବି ହେଉଛି। ତ ଏମିତି ଯାତ୍ରା କାହାକୁ ଭଲ ଲାଗେ, ସେଇଟା ଆପଣ ନିଶ୍ଚିନ୍ତ କହିବେ। ଆଉ ମୁଁ ବି ଆଉ ଗୋଟେ ଭ୍ଲଗ୍ ଆଣିବି, ଯେଉଁଥିରେ ଆମେ ବହୁତ ସାରା ଜିନିଷ ବି କିଣିଛୁ, ତାର ସର୍ଟ ବି ମୁଁ ଆଣିବି। ଆପଣ ଦେଖିପାରିବେ କି କ'ଣ କ'ଣ ଜିନିଷ ଆଣିଲୁ ଆଉ କେତେ ପ୍ରାଇସ୍ରେ ଆଣିଛୁ। ଏବେ ତାର ସରିଗଲା ଦୋଳି ବୁଲିବା। ତାପରେ ସେ ତଥାପି କହୁଥାଏ ମୁଁ ଆଉ ଟିକେ ବସିବି, ବଟ୍ ଆମେ ତାକୁ କହିଲୁ ନାଇଁ, ଚାଲ ଯିବା, ଘରେ କିଛି କାମ ଅଛି। ତ କହିକି ଆମେ ଆଣିଲୁ। ଏଇଟା ଥିଲା ତାର ମିନି ଭ୍ଲଗ୍, ଯେଉଁଥିରେ ଦେଖିପାରୁଥିବେ ସେ ତାର ଗାଡ଼ିର ତାର କିଛିଟା ପିକ୍ସ। ତ ଯଦି ଆପଣ ରେୟାନ୍ସ ରାଜ ୱାର୍ଲଡ଼କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଅପକମିଂ ଭିଡ଼ିଓଜ୍ ଗୁଡ଼ାକରେ ଆପଣ ବି ପାଇପାରିବେ। ଆପଣଙ୍କର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତାପରେ ସେ ତାର ଯେଉଁ ଗାଡ଼ି ଆଣିଥିଲା, ସେ ଗାଡ଼ିରେ ସେ ଖେଳିଲା ଘରେ, ତା ମନ ବି ବହୁତ ଖୁସି। ତ ଏଇଭଳି ଥିଲା ଆଜିର ଭିଡ଼ିଓ। Thanks for watching. ଆପଣମାନେ ଏଇଭଳି ସପୋର୍ଟ ଦିଅନ୍ତୁ, ତାକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ଏବେ ତାର ଘରେ ଆସିକି ତାର ଗାଡ଼ି ଖୋଲିକି ସେ ତାର ଖେଳିବା ଷ୍ଟାର୍ଟ କଲା। Thank you.